ଆଜି କଳା ଏ କଳା ଚୁଡ଼ି ଆଉ ଇଏ ରଙ୍ଗ ଚୁଡ଼ି।
ରଙ୍ଗ
ତ ମୁଁ ଏ ଯେଉଁ ମଙ୍ଗଳସୂତ୍ର ନାହିଁ କି ଫ୍ରେଣ୍ଡସ୍, ଏ ମଙ୍ଗଳସୂତ୍ରରେ କଳା ଧାଗାଟା ପିନ୍ଧେଇ ଦେଇଥିଲେ।
ଦିଅ, ମୁଁ ପିନ୍ଧି ଦଉଛି।
ଏ ବେଙ୍ଗଲ୍ସ ଯାହା ମୋତେ କାଢ଼ିବାକୁ ଅଛି ନା ଫ୍ରେଣ୍ଡସ୍, ତ ଏ ଚୁଡ଼ି ଯାହା ମୁଁ ପିନ୍ଧିନି, ତ ଆଜି ରାତି ଏ ଯାହା କାଢ଼ି, ଆଜି କାଢ଼ିବିନି, କାଲି ସକାଳୁ ନହେଲେ କାଢ଼ିଦେବି। ବେଙ୍ଗଲ୍ସ ଆଜି କାଢ଼ିବାର ନାହିଁ ଚୁଡ଼ି, ତ କାଢ଼ିବି ନାହିଁ। ରାମ ପିନ୍ଧିଦେଲେ ନା ଇଜିଲି। ଆଉ ଏଟା ଏ ରଙ୍ଗ ଆଉ କଳା ଚୁଡ଼ି ଗାଁର କେତୁରି ମାନେ ଫ୍ରେଣ୍ଡସ୍ ଡଜନଟେ ପୁରା ଆଣା ହେଇଛି। ରଙ୍ଗ ଚୁଡ଼ି ଆଉ କଳା ଚୁଡ଼ି ଡଜନଟେ ଆଣିଥିଲେ।
କଳା ରଙ୍ଗ ଯାକ ସାନ ଜାଗା।
ହଁ, ରଙ୍ଗ ଯାହା ସାନ ଯା ମାତ୍ର ମୋ ହାତ ଇଜି ପଳଉଛି ଆକା ଯେ। ଏତିକି କେତେ ଚୁଡ଼ି ହେଇଗଲା ଫ୍ରେଣ୍ଡସ୍, ଚୁଡ଼ି
ଆଉ କଣ ନଡ଼ିଆ ଏମିତି କଲେ ଖାଇନି ବୋଲୁ, ଆଉ ନହେଲେ ବାଟି ଦଉନୁ।
ବାଟି ଦେଲେ ମିକ୍ସ ହେଇଯିବ ତାହେଲେ।
ବାଟିଲେ କିଛି ଜଣା ପଡୁନି।
ତ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା ହେବାକୁ ଆସିଲାଣି। ଆକ୍ଚୁଆଲି ଲଞ୍ଚ କଲେ ମମି, ଲଞ୍ଚ କରିସାରିଲା ପରେ ମମିର ମୋର ବସିକି ଟିକେ କଥା ହେଉଥିଲୁ, ଆଉ ଜାନ ଅଫିସର କାମ କରୁଥିଲେ। କିନ୍ତୁ ଆଜି ସଂକ୍ରାନ୍ତି, ଗଞ୍ଜାମ ସାଇଡ଼୍ରେ ନା ମୁଗ ଖରଡ଼ା କରାହେଉଛି। 2-3 ଘଣ୍ଟା କଞ୍ଚା ମୁଗ ବତୁରେଇ ରଖିଥିଲି। ଏବେ ନା ମୁଁ ଆକୁ ଏବେ ଯାଇ ଖରଡ଼ା କରିବି, ମାନେ ମୁଗ ଯାଇକୁ ନା ଜଷ୍ଟ ଏଇଠି ପକେଇ ଦେଉଛି ଆଉ ନଡ଼ିଆ ପକେଇବି। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ଏତେ ପାଣି ଦେଇଛ ନା କ୍ଷୀରି କରୁଛ, ଆହୁରି ଦଉଥିଲେ।
ସିଝେଇଲା ପରେ ନା ଫ୍ରେଣ୍ଡସ୍ କିଛି ନାହିଁ, କ୍ଷୀରରେ କିଛି ନାହିଁ। ଇଏ ସିଝିଲା ପରେ ମୁଁ ନଡ଼ିଆ ପକେଇ ଯଦି ଆପଣମାନେ କ'ଣ ବନଉଛନ୍ତି ସାବିତ୍ରୀ ଅମାବାସ୍ୟାକୁ ମୋତେ କମେଣ୍ଟସ୍ କରି କହିବେ। ଆଉ ଏବେ ନଡ଼ିଆ କାଟୁଛି, ନଡ଼ିଆ କୋରିଆଟା ନାହିଁ ଫ୍ରେଣ୍ଡସ୍, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପକେଇଦେବି। ଫ୍ରେଣ୍ଡସ୍, ଆଜି ନା ମୋତେ ଶାଢ଼ୀ ଚେଞ୍ଜ କରିବାକୁ କେତେବେଳୁ ଇଚ୍ଛା ହେଲାନି, କିନ୍ତୁ ମମି କେବେ ତ ଶାଢ଼ୀ ପିନ୍ଧୁନୁ, ଶାଢ଼ୀଟା ଟିକେ ପିନ୍ଧିକି ରହ ବୋଲି ମୁଁ ଆଜି ପିନ୍ଧିଛି, ନହେଲେ ମୁଁ ଶାଢ଼ୀ ଚେଞ୍ଜ କରିବାକୁ କେତେବେଳୁ ମୋତେ ଗରମ ବି ଲାଗିଲାନି ଆଜି। ଫ୍ରେଣ୍ଡସ୍, ମୋତେ ନା କିଚେନ୍ଟା ଟିକେ ସାଫ୍ କରିବାକୁ ଥିଲା, ତ ମୁଁ କିଚେନ୍ ସାଫ୍ କରିଥିଲି, କାହିଁକିନା ରୋଷେଇବାସ କଲେ ଟିକେ ସାଫ୍ ଗନ୍ଧିଆ ଯାଇଥାଉଛି। ଆଉ ପୂଜା ସାମାନ ଏଠି ରଖିଥିଲି, ତ କିଚେନ୍ ପୁରା ଗନ୍ଧିଆ ଯାଇଥିଲା। ଆଉ ଜାନ କ'ଣ କରୁଛନ୍ତି ଇଏ ଦେଖନ୍ତୁ, ତରବୁଜ କଟ୍ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଜାନକୁ କହିଲି, ମୋତେ ଜାନ କହିଲେ ଲସି ବନେଇଦେ। ମୁଁ କହିଲି ନା, ମୋତେ ଲସି ପିଇବାକୁ ନାହିଁ, ତରବୁଜ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଜାନ କେତେ ଭଲ ଭାବରେ ମେହେନ୍ଦି ପକାଇ ଦେଇଛନ୍ତି, ମସ୍ତ ପକାଇଛନ୍ତି ନା? ଆପଣମାନେ କମେଣ୍ଟସ୍ କରି କହିବେ କେତେ ସୁନ୍ଦର ବି ପକାଇଛନ୍ତି, ପୁରା ଏ ପର୍ଯ୍ୟନ୍ତ ହେଲେ ପକାଇছে, ମୋ ଚୁଡ଼ି ରହିଯାଇଛି, ପୁରା ହାତ ପକାଇଛନ୍ତି। ଆଉ ମୁଁ ତ ସେ ମୁଗ ଯାଇ ଟିକେ ବସେଇଛି, ତ ମୁଁ ଭାବିଲି ନଡ଼ିଆ ଯାହା କାଟି ଦେଉଛି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ବନେଇ, ନଡ଼ିଆ କୋର ଟିକେ ପକାଇ ଦେଉଛି। ଆମେ ତ ମୁଗ ଯାଇର ଖରଡ଼ା କହୁଛୁ, ସାବିତ୍ରୀ ଅମାବାସ୍ୟାରେ ସବୁ ବର୍ଷ ହୁଏ। ତ ଆପଣମାନେ କରୁଛନ୍ତି ନା ନାହିଁ କହିବେ, ଯଦି କରୁନାହାନ୍ତି ହେଲେ ବି କେବେ ବି ହେଲେ ଆପଣମାନେ ଏ ଡିଶ୍ଟା ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଡିଶ୍ଟା, କି ମୋତେ ଫେଭରାଇଟ୍ ସୁଇଟ୍ ହେଲେ ଚଳେ। କଞ୍ଚା ମୁଗ ଯାଇ ସିଝେଇବାକୁ ଥାଉଛି ବତୁରେଇକିରି, ତାପରେ ଟିକେ ନଡ଼ିଆ ଆଉ ଅଳେଇଚ ପାଉଡ଼ର ଆଉ ଗୁଡ଼ ହଉ ଚିନି ହଉ ଯେଉଁଟା ହେଲେ ମିକ୍ସ କରିବାକୁ ଥାଉଛି। ତ ମୋତେ ବହୁତ ପସନ୍ଦ। ମୋ ଶାଶୁ ସବୁବେଳେ କହିବେ କି ତୋର ଫେଭରାଇଟ୍ ଜିନିଷ ହେଉଛି ଯାଇ ଖରଡ଼ା। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଏ ଚାକୁଟା ଦେଲ, ଏତିକି ନଡ଼ିଆ ପକେଇଦେଲି।
ଦିଅ ନଡ଼ିଆ ଦିଅ, ହଁ ଦିଅ, ଡ୍ରାଇ ଦିଅ। ଦେଖିକିରି ଜାନ, ହାତ ଭାଙ୍ଗିବ। ଦିଅ, ଏଇଠୁ କାଢୁନ, ଏଇଟାରେ କାଢି ହଉଛ।
ତ ଫ୍ରେଣ୍ଡସ୍, ମୁଁ ନା ମୁଗ ଯାଇ ସିଝା ବସେଇଛି। ଆଉ ଇଏ ଦେଖନ୍ତୁ, ମୁଗ ଯାଇରେ ଟିକେ ପାଣି ଦେଇଛି ମୁଗ ଯାଇ ସିଝିଲା ପର୍ଯ୍ୟନ୍ତ। ଆଉ ଜାନ ତ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ନା ଫ୍ରେଣ୍ଡସ୍, ଆଇଲେ ମୁଁ ଟିକେ ଲୁଣ ପକାଉଛି, ଜାଦା ନାହିଁ, ଟିକେ ଲୁଣ ପକାଇଲି। ମୁଁ ଜାନୁ କହିଲେ ନାଇଁ ମିଠାଟା ଦହି ବି ଅର୍ଡ଼ର କରିଥିଲେ, ତ ମୁଁ କହିଲି ମୁଁ ଲସି ପିଇବିନି, ମୋ ପାଇଁ ତରଭୁଜ ଅଛି, ତରଭୁଜଟା ସେମିତି ହିଁ ରହିବ।
ମିଠା ନାହିଁ।
ତ ମୁଁ କହିଲି ତରଭୁଜ ବନେଇ ଦିଅ, 3 ଲୋକ ଯା 3 ଗ୍ଲାସ୍ ପିଇଦେବା।
ନାଇଁ ନାଇଁ, ମଞ୍ଜି ଟିକେ କାଢିଅ।
ନାଇଁ ନା ସିନ୍ଧିଆ ମଞ୍ଜି ଖାଉଛେ ଲୋକ, ତ ମଞ୍ଜି କିସ କରିବା? ତ ମୁଁ କହିଲି ତରଭୁଜଟା କାଟିଦିଅ, ମମି ବି ଗ୍ଲାସ୍ଟେ ପିଏ, ମୁଁ ବି ଗ୍ଲାସ୍ଟେ ପିଏ, ତାଙ୍କେ ବି ଗ୍ଲାସ୍ଟେ ପିଏ, ତ ସମସ୍ତେ ପିଇବା। ଆଉ ରାତିକି ମୋ ପାଇଁ ଏ ଜିନିଷ ଫ୍ରେଣ୍ଡସ୍, ଅମାବାସ୍ୟାରେ ଆମେ ରାତିକି ଏ ଯେଉଁ ସୁଇଟ୍ ବନା ହେଇଥାଉଛି ନା ଯାଇ ଖରଡ଼ା, ଏଟା ରାତିକି ମୁଁ ଖାଇ। ମୁଁ ତ ଏବେ ଯାଉଛି ଅଳେଇଚ ଖୋଜି, ମୋତେ ଅଳେଇଚ ଗୁଣ୍ଡ କରି ପକାଇଲେ ମିଠାରେ ବହୁତ ଭଲ ଲାଗୁଛି। ଅଳେଇଚ ଥିଲା ପରା, ତ ମିଳୁନି ଏବେ, ଆଉ ଯେବେ ଦରକାର ପଡ଼ିବ ଅଳେଇଚ ମିଳୁନି ଏଟା।
ଥିଲା ଜାନ।
ଆଙ୍କେ ଯେ ସିଆଡ଼େ ଖୋଜି ଅଛନ୍ତି ହେଲା।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ହେତୁ ନଥାଉଛି ଅଳେଇଚ କୋଉଠି ରଖିଛେ ଜାନା ନେଖି ରଖିଛେ ସବୁ ଡାବା ମାନେ। ତ ଫ୍ରେଣ୍ଡସ୍, ଏଠି ମୁଗ ଯାଇ ସିଝିଗଲାଣି, ତ ମୁଁ ଏବେ ନଡ଼ିଆର କରିକି ରଖିଛି, ତ ନଡ଼ିଆକୁ ପକେଇ ଦେଉଛି।
ଗଡୁଟାରେ ଘାଣ୍ଟନୁ ସିଝିନି ନାଇଁ।
ସିଝିଗଲା।
ହେଇଲା, ତୁ ତ ଆଗ ଥର ପଇତି ଭଳିଆ କରିଥିଲୁ। ଆରେ କିଆଣ ପକେଇଛୁ?
କିଛି ନା।
ଚିନି ପକଉନି ଆଉ?
ଗୁଡ଼ ପକେଇ ବୋଇଲି ପା ବୋଉ, ଗୁଡ଼ ପକେଇ ନା ଚିନି ପକେଇ କୁହ।
ଗୁଡ଼ ପକା, ଏତେ ଅଳେଇଚ ନାହିଁ।
ହେଡ଼ି ଅଳେଇଚ ଭାଜିକି ରଖିଛି ଗୁଣ୍ଡ କରି ଫ୍ରେଣ୍ଡସ୍ ପକେଇଥିଲେ ଆମର କ୍ଷୀରି ରେଡ଼ି। ଆଉ ମମି କହୁଛନ୍ତି ଗୁଡ଼ ପକା, ଚିନି ପକେଇଲେ ବି ଚଳିବ, କିନ୍ତୁ ଗୁଡ଼ ପକେଇଲେ ଗୁଡ଼ର ଟେଷ୍ଟ ବି ଭଲ ଆସୁଛି ଆଉ ଗୁଡ଼ ଭଲ ବି ଥାଉଛି ନା, ତ ଗୁଡ଼ ପକେଇକି କରି
ଗୋଟେ ପିଲା ପଟିଲା ପିଲା ହେଲେ ରହୁଛନ୍ତି ବର୍ଷ ସଂଖ୍ୟାରେ।
ଯାଇ ଖରଡ଼ା
ମୋ ସାନ ଥିଲା ବର୍ଷେ ତା ପୁଅ ଭଲ ଦେଖୁନୁ ଛିଡ଼ା କେତେ
ଆଇରେ ନା ମୁଁ ଅଳେଇଚ ଗୁଣ୍ଡ କରି ପକେଇ ଦେଇଛି। ଆଉ ଏବେ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଗୁଡ଼ ପକେଇଦେଇ, ଖାଲି ଗୁଡ଼ ପକେଇଲେ ଇଏ ଆମର ରେଡ଼ି ହେଇଯିବ।
ଗରମ ହଉଛି ନା, ଇଆଡ଼େ ପବନ ଯାଉଛି, ଥାଉଛି ଫୋନ।
ଆକୁ ଏବେ 5ରୁ 7 ମିନିଟ୍ ପରେ ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ଅଧେ, 7ଟା ଅଧେ 8ଟା ହେବାକୁ ଆସିଲାଣି। ଆଉ ମୁଁ ପୁରା ଦିନ ଯା ଆଜି ଶାଢ଼ୀଆ ପିନ୍ଧି, ମମିଙ୍କର ଇଚ୍ଛା ଥିଲା କି ମୁଁ ଆଜି ଦିନ ଯା ପିନ୍ଧିବି ବୋଲି, ତ ପିନ୍ଧିଲି। ଆଉ ମୋତେ ବହୁତ ଗରମ କଲା ଆଉ ମୋର ମେହେନ୍ଦି ପୁରା ପାଚିଗଲାଣି ଫ୍ରେଣ୍ଡସ୍। କାଲି ଟିକେ ଫିକା ଫିକା ଦେଉଥିଲା, ଆଜି ଗୋଟେ ଦିନ ପରେ ଗାଢ଼ ହେଇ ଆସୁଛି ନା। ଏ ଜାନ୍ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରି ତାଙ୍କ ଅଫିସରେ କାମ କରୁଥିଲେ। ଆଜି ପାଇଁ ବୋଲିକିରି ଜାନ୍ ଅଫିସରୁ କାମ ଘରେ କରୁଥିଲେ। ମୁଁ କହିଲି ଆଜି ଅମାବାସ୍ୟାଟା ମୋ ସାଥିରେ ରହିବନି କହିଲେ। ଜାନ୍ କହିଲେ ନାଇଁ, ଜାନ୍ ତ କହୁଥିଲେ ମୁଁ ଛୁଟି ନେଇଛି। ମୁଁ କହିଲି ନାଇଁ, ଛୁଟି ନିଅନି, ତମେ ଘରୁ କାମ କର ବୋଲି କହିଲି। ତ ମୁଁ କହିଲି ଛୁଟି ଥିଲେ କାମ ଆସେ, ତ ଘରୁ କାମ କର ଘରୁ କାମ କରିଥିଲେ। ଆଉ ଇଏ ଆମର ଦେଖନ୍ତୁ ଯାଇ ଖରଡ଼ା ରେଡ଼ି। ଆକୁ ଯାଇ ଖରଡ଼ା କହୁଛନ୍ତି। ମୁଁ ଆପଣଙ୍କୁ ଦେଖିଲି ନା ଗୁଡ଼ରେ ବନେଇକି କଲି, ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ତ ଫ୍ରେଣ୍ଡସ୍, ବାସ୍ ମୁଁ ଆପଣଙ୍କୁ ନା ମୁଁ ଡ୍ରେସ୍ ଚେଞ୍ଜ କରିକି କଥା ହେଉଛି। ଏ ନେକଲେସ୍ ହେଲା କାଢ଼ିଦେଉଛି, ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆରେ
ମୁଁ ଏବେ ଖାଇନି ସେଟା।
ଖାଉନୁ?
ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ଆମ୍ବ କାଟିକି ଆଣୁଛି ତ
ନାଇଁ, ଆମ୍ବ ଆଉ ଖାଇବା ନାହିଁ। ଏବେ ସକାଳଟା ଖାଲି ତୁ ଖା।
ମୁଁ ଏବେ ଆମ୍ବ ଖାଏ। ଫ୍ରେଣ୍ଡସ୍, ଜାନ୍ କେତିକି ଯାଇ ଖଡ଼ାରେ ଘିଅ ପକେଇକି ଖାଉଛ। ବୋଉ ପକେଇଲା ଟିକେ, ବୋଉ ଘିଅ ପକାଅ। ନାଇଁ, ବୋଉ ସିନ୍ଧିଆ ଭଲ ଲାଗୁଛି।
ନଡ଼ିଆ ଲାଡୁ।
ଆଉ ଗୋଟେ ଅଛି ବୋଉ କେତୁରି। ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଶାଢ଼ୀ ପିନ୍ଧିକିରି। ଆଉ ମମି କହିଥିଲେ ରାତିରେ କିଛି ଖାଇବାକୁ ନାହିଁ, ଏ ଯାଇ ଖଡ଼ା ଖାଇବାକୁ ଥିଲା, ତ ଆମେ ସମସ୍ତେ ଯାଇ ଖଡ଼ା ଖାଉଛୁ। ନାଇଁ, ମୁଁ ଘିଅ ଖାଇ ନାଇଁ, ଘିଅ ପସନ୍ଦ ନାହିଁ ବେଲେ ଦଉଛ।
ନିଅ ତନି ମୋର ନାଇଁ କରା। ଚାଖ ତ।
ଜାନ୍ ଫ୍ରେଣ୍ଡସ୍, ଯାଇ ଖରଡ଼ାରେ ଘିଅ ପକେଇଛେ, ଇନ୍ଦିରା ସୁଆଦ କରିଛି ନା ବୋଉ?
ନାଇଁ କଲେ କି।
ବହୁତ ଟେଷ୍ଟି ଲାଗୁଛି।
ଭଲ ଲାଗୁଛି।
ବୋଉ, ଆଉ ଗୁଡ଼ ପଡ଼ିଥାନ୍ତା
କିସ?
ଗୁଡ଼।
ବହୁତ ଟେଷ୍ଟି ନା ଅଛି।
ବହୁତ ଟେଷ୍ଟି ଲାଗୁଛି। ମୁଁ ଖାଉଛି, ଆପଣଙ୍କ ସହିତ କଥା ହେବି।
ଭଲ।
ତ ଫ୍ରେଣ୍ଡସ୍, ଆଜି ମୁଁ ପୁରା ସକାଳ ନେଇକିରି ବ୍ଲଗ୍ଟା ଏବେ ପର୍ଯ୍ୟନ୍ତ ଏଣ୍ଡ କରିନି। ଆଉ କିଛି ନାହିଁ, ସମସ୍ତେ ଖାଇଲେ, କିଚେନ୍ ହେଲା ପୁରା ସାଫ୍ କରିଦେଲି। ଆଜି ରାତିରେ ତ ଖାଇବାରେ କିଛି ବନାଉନଥିଲା, ସେ ଯାଇ ଖରଡ଼ା, ଆମ୍ବ ଆଉ ଭାତ ଡାଲି, ସକାଳୁ ଶାଗ ଖଡ଼ା ଥିଲେ ଜାନର ମମିର ଖାଇଲେ, ମାନେ ମମିକୁ ଭଲ ଲାଗୁଥିଲା। ମୁଁ ମନା କଲା, ସେଥିପାଇଁ ଜାଣିକିରି ମୁଁ ଚିନି ପକେଇ ନଥିଲି, ଗୁଡ଼ ପକେଇଥିଲି, ମୋତେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ବାସ୍ ଆଜିର ସାବିତ୍ରୀ ଅମାବାସ୍ୟାର ମୋ ବ୍ଲଗ୍ଟା କେମିତି ଗଲା ମୋ ଲାଇଫ୍ଟା, ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କଲି।
ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି ଦିନର ବ୍ଲଗ୍ ସାଙ୍ଗରେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବର ବହୁତ କମ୍ ଅଛି। ଲାଗୁଛି ଏତେବେଳୁ ବଢ଼ିଆ କଥା ଥିଲା, ଆମ ପୁରା ଫ୍ୟାମିଲି ବହୁତ କମ୍ ଅଛି ନା ଯା। ତ ଇଏ ଦେଖ, ମୁଁ ବେଙ୍ଗଲ୍ସ ପିନ୍ଧିଛି, ବେଙ୍ଗଲ୍ସ କାଢ଼ିନି, କାହିଁକିନା ମମି କହିଲେ ଆଜି ବେଙ୍ଗଲ୍ସ କାଢ଼ିବା ନାହିଁ। ତ ସକାଳୁ ମୁଁ ଏ ବେଙ୍ଗଲ୍ସ ଯାହା କାଢ଼ି, କାହିଁକିନା ସବୁବେଳେ ତ ପିନ୍ଧିକି ରହିହେବନି। ଆଉ ମୁଭି ଦେଖୁଛି, ମୁଭି ଦେଖି ଘଣ୍ଟେ ଦେଢ଼ ଘଣ୍ଟା ତାପରେ ଶୋଇବି।